Guys, welcome back my channel Lakshmi Lifestyle. Good morning everyone. ସକାଳେ ମୋର ଆରମ୍ଭ ହେଇଛି ଚାହା ମୁଆରୁ। ମୁଁ ଆପଣମାନଙ୍କୁ କେମିତି ଲାଗେ? ମୋତେ ତ ବହୁତ ଭଲ ଲାଗେ। ଆପଣମାନଙ୍କୁ ଭଲ ଲାଗେ ଯଦି ପ୍ଲିଜ୍ କମେଣ୍ଟ କରନ୍ତୁ। ମୁଁ ଆପଣମାନଙ୍କ ପାଇଁ ରେସିପିଟେ ବନେଇଦେବି। ମା ଆମର ବନଉଛି, ମାଛ କାଟୁଛି। ମାଛ ମୁଁ ମାଛର ଗୋଟେ ବନେଇ ଦେଇଛି, ମାଛ ଭଜା, ମାଛ ମସଲା ଭଜା ସହିତ ପଖାଳ। ମୁଁ ଏଠି ଗାଧୋଇ ପାଧୋଇ ରେଡ଼ି ହେଇ ଖାଇ ଦେଇଥିଲି। ଦେଖିପାରୁଥିବେ, ଖାଇ ମୁଁ ସକାଳୁ ପ୍ରଥମେ ସବୁବେଳେ ପଖାଳ ଖାଏ। ପଖାଳ ଖାଇଲେ ପେଟ ଥଣ୍ଡା ରୁହେ ସବୁବେଳେ, ସେଥିପାଇଁ ମୁଁ ପଖାଳ ଖାଏ। କେବେ ସକାଳେ ଆଉ କିଛି ଅନ୍ୟାନ୍ୟ ଜିନିଷ କିଛି ଖାଏନି। ସକାଳେ ମୋର ପ୍ରଥମେ ପଖାଳ। ଖରାବେଳର ଖାଇବା ଥିଲା କ'ଣ, ଆପଣମାନେ ଦେଖିପାରୁଥିବେ। ଖରାବେଳ ଖାଇବା ଖାଇ ଶୋଇପଡ଼ିଥିଲି। ଖରାଦିନେ ବେଲପଣାଟା ନିହାତି ଦରକାର। ମୋତେ ବହୁତ ଭଲ ଲାଗେ ବେଲପଣା। ଆପଣମାନଙ୍କୁ କେମିତି କ'ଣ ଲାଗେ ମୁଁ ତ ଜାଣିନାହିଁ, ମୋତେ କିନ୍ତୁ ବହୁତ ଭଲ ଲାଗେ। ଏଠି ବେଲପଣା କରି ପିଇ ଦେଇଥିଲି, ସମସ୍ତଙ୍କୁ ଦେଇଥିଲି ପ୍ରଥମେ, ତାପରେ ମୁଁ ନିଜେ ପିଇ ଦେଇଥିଲି। ପିଇ ସାରିକିନି ମୁଁ କ'ଣ ରୋଷେଇ କରିବି ବୋଲି ଭାବୁଥିଲି। ରୋଷେଇ ସାରିକିନି ରାତିର ଖାଇବା ଥିଲା ଭାତ, ପାମ୍ପଡ଼, ବାଇଗଣ ଭଜା, କଦଳୀ ଭଜା, ଛୁଇଁ ତରକାରୀ। ଏଠି ଚକଟା ଚକଟି ପାଇଁ ଆଳୁ ପୋଡ଼ା, ବାଇଗଣ ପୋଡ଼ା, ଟମାଟୋ ପୋଡ଼ା ସବୁ ପୋଡ଼ାପୋଡ଼ି କରିଛି।